ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ସକାଳ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଆମେ ସମସ୍ତେ, ଆମେ ପୁରା ଫ୍ୟାମିଲି, ଯେଉଁଟାକି ଆମ କୁଟୁମ୍ବ, ସମସ୍ତେ ଆମେ ଯାଉଛୁ ଆଜି ଗୋରେଖ୍ନାଥ୍ ଯାଉଛୁ। ବଟ୍ ଅଧା ମୁଁ ରେଡ଼ି ହେଇକି ବସିଛି, ଏପର୍ଯ୍ୟନ୍ତ ରେଡ଼ି ହେବି ବୋଲି ଏବେ ମୁଁ ସିଲେକ୍ଟ କରିପାରୁନି କ'ଣଟା ପିନ୍ଧିବି, ସେଥିପାଇଁ ଥୁଆ ହେଇଛି। ବଟ୍ ମେକଅପ୍ ଫେକଅପ୍ ସବୁ ସରିଲାଣି। ବଟ୍ ତା ପୂର୍ବରୁ ମୋତେ ଯିବାକୁ ହେବ। ଆଜି ମୋର ଫାଇନାଲି ଲାଷ୍ଟ ଡୋଜ୍ ଥିଲା ଭ୍ୟାକ୍ସିନ୍ର, ସେଇଟା ଆଜି ମୋତେ ନେବାର ଅଛି। ତ ସେଥିପାଇଁ ଚାଲନ୍ତୁ, ମୁଁ ଫଟାଫଟ ବାହାରି ଯାଉଛି, କାରଣ 8ଟା ବେଳକୁ ମୋର ଡୋଜ୍ ନେବାର ଅଛି, 8:30 ବେଳକୁ ଆମକୁ ଯିବାର ଅଛି ଗୋରେଖ୍ନାଥ୍। ତ ସମସ୍ତେ ରେଡ଼ି ହେଇଗଲେଣି, ବଟ୍ ମୁଁ ଫଟାଫଟ ରେଡ଼ି ହେଇଯିବି। ଏବେ ମୁଁ ଫାଇନାଲି ରେଡ଼ି ହେଇସାରିଛି। ବାବୁ ଆମର ରେଡ଼ି ହେଇନାହାନ୍ତି, ସେ ଏବେ ଗାଧେଇକି ଆସିଲେ। ସେ ସବୁବେଳେ ବହୁତ ଲେଟ୍ ଥାନ୍ତି। ତ ଏବେ ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି କି ଆମେ ଗୋରେଖ୍ନାଥ୍ କ'ଣ ପାଇଁ ଯାଉଛୁ। ସେଠି ମୋ ଖୁଡ଼ି ଶାଶୁ ଯିଏ ଅଛନ୍ତି, ତାଙ୍କର ନାତି ହେଇଥିଲା, ତ ସେଥିପାଇଁ ସିଏ ମାନସିକ କରିଥିଲେ। ତ ତାଙ୍କର ଗୋରେଖନାଥରେ ଚୁଟି ପଡ଼ୁଛି ତାଙ୍କ ନାତିଙ୍କର, ମାନେ ମୋ ସାନ ଯାଆର ପୁଅ। ତ ସେଥିପାଇଁ ଆମେ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି କୁଟୁମ୍ବରେ ଆମେ ସବୁ ଯାଉଛୁ। ତ ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ସରିଲା ଫାଇନାଲ ଡୋଜ୍।
ଇଏ ହେଉଛି ରୋହନ, ଯାହାର ଗୋରଖନାଥରେ ମାନସିକ ରଖାହେଇଛି, ଚୁଟି ପଡ଼ିବ। ଚୁପଚାପ ଅଛି, କିଛି ଜାଣିନି ଛୁଆଟା। ତ ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ପଛପଟେ ଦେଖନ୍ତୁ, ବସିଛନ୍ତି ପୁରା ଫୁଲ୍ ଫ୍ୟାମିଲି। ଆହୁରି ଆସୁଛନ୍ତି, କାରରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି ପଛରେ। ତ ଆମର ଏଇଟା ଟ୍ରାଭେଲର ବସ୍ ହେଇଥିଲା, ତ ବସ୍ରେ ପୁରା ଫୁଲ୍ ପୁରା ହେଇଯାଇଛନ୍ତି ପ୍ୟାସେଞ୍ଜର ଆମର। ଆହୁରି ବାକି ଅଛନ୍ତି ଯେଉଁମାନେ କାର୍ ଆଉ ବାଇକ୍ରେ ସବୁ ଆସୁଛନ୍ତି ପଛେ ପଛେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋରେଖ୍ନାଥ୍ ପୀଠରେ। ତ ଆମର ଏବେ ଗାଡ଼ି ପାର୍କିଂ ହେଲା, ଆମେ ଏବେ ଓହ୍ଲେଇଲୁ। ତ ଆପଣଙ୍କୁ ମନ୍ଦିର ଭିତରକୁ ଯାଇ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଗେଟ୍। ଆମେ ମନ୍ଦିର ଭିତରକୁ ଏଇନା ଯାଉଛୁ। ତା ପୂର୍ବରୁ ଆମେ ଭୋଗ ହେରିକା ଟିକେ କିଣିଦେବା।
ତମେ ଗୋଟେ ଦିଅ।
ନଡ଼ିଆ କେତେ?
ନଡ଼ିଆ ଏଟା 40, ସେଟା 30।
ଇଏ 40, 30।
30। ସେଠି
ଗୁଆ ରଖିଛନ୍ତି?
ଦିଆସିଲା ଲଗେଇକି ଆଣି।
ସେ ଗୋଟେ ଜରି ଭିତରେ ସବୁ ଦେଇଦବ।
ଦିଆସିଲା ଲଗେଇକି ଆଣି।
କହିଲେ ସେ ଦେଇଦବ।
20।
କିଛି ନାହିଁ, ବ୍ୟସ୍ତ ହୁଅନ୍ତୁ।
20 50 ଆଉ
ଆଉ ଗୁଆ ଗୋଟେ ଦିଅ,
50, ଖସା 10।
ଗୋଟା ଗୁଆ ଦିଅ।
ସିନ୍ଦୁର।
ଗୋଟା ଗୁଆ ଗୋଟେ।
ଗୋଟା ଗୁଆ ବନ୍ଧା ହେଇଛି, ଆ ଦେହରେ ଗୋଟା ଗୁଆ ଶଙ୍ଖା ବନ୍ଧା ହେଇଛି।
ବନ୍ଧା ହେଇଛି?
ହଁ, ବନ୍ଧା ହେଇଛି।
ହଁ, ଦୀପ ନେବେ? 2ଟା ଦୀପ ଦେଇଦିଅ।
ନନା।
ନା, ସାଗରେ କେମିତି ହବ? ଭୋଗ ଦକ୍ଷିଣା ଏପଟେ ଭୋଗ ଦକ୍ଷିଣା।
ଶଙ୍ଖା ଟଙ୍କା ନିଅ।
ଦିଅ।
ତମେ ଭୁଲ କରୁଛ, ତାକୁ କଣ ଭୁଲ?
ଏପଟେ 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 ଦିଅନ୍ତୁ।
ଶଙ୍ଖା ଲଡୁ।
ଏଣିକି ଯାହା ଆସିଲେ ଭୋଗ
ହଁ, ଭୋଗଟା।
ମୁଁ ଭୋଗ।
କଣ ସନା?
ଭଲ ଜାଗା ହେଇଛି ନା, ପୁରା ଖୋଲା ଜାଗା। ତମେ ବୋଧେ ଆଇଥିଲ, ମୁଁ ବୋଧେ 10 ବର୍ଷ ତଳେ ଆସିଥିଲି। ଆମ କାକା ହେରିକା ଆସନ୍ତି, ବୋଲବମ୍ ଆସନ୍ତି। ସେଇପଟେ ଅଛି ଯୋଉ ପୋଖରୀଟା।
ପାଣି ଗୁଡ଼ାକ ପୁରା ନେଳି
ହଁ, ପୁରା ନୀଳ ପାଣି।
ମନ୍ଦିର ବାହାର ଏମିତି ଭଳିଆ ସବୁ ଦୋକାନ, ସବୁ ଛୋଟ ଛୋଟ ଦୋକାନ ସବୁ ଅଛି। ଏଠି ଠାକୁରଙ୍କର ବିଭିନ୍ନ ପ୍ରକାରର ଫଟୋ ବି ଠାକୁରଙ୍କର ଅଛି, ଖେଳନା ଅଛି, ଜଳଖିଆ ଦୋକାନ ଅଛି, ଥଣ୍ଡା ହେରିକା ସବୁ ମିଳୁଛି। ଗୋଟେ ଛୋଟ ହୋଟେଲ ଟାଇପ୍ର ଥିଲା, ଯେଉଁଠିକି ଖାଇବା ଦିଆଯାଉଥିଲା। ବିନା ପିଆଜ ରସୁଣ ନା ନାହିଁ ଆମେ ଜାଣିନୁ ଏତେ। ତ ଏଠି କେବଳ ଗୋଟିଏ ଗୁପଚୁପ୍ ବାଲା ଥିଲା, ଯେଉଁଟାକି ଆଉ କିଛି ବି ସେମିତି ଖାଇବାକୁ ଆମ ଆଖିରେ ଦେଖାଯାଉନଥିଲା।
ଖାଇବା ଗୁପଚୁପ। ଆଇଁଷ କରିଛି, ପିଆଜ ରସୁଣ ତ ଖାଇବେନି।
ତ ଏଠି କେବଳ ଗୁପଚୁପ୍ ଥିଲା, ଯେଉଁଟାକି ବିନା ପିଆଜ ରସୁଣରେ ଥିଲା। ତ ଆମେ ସେଇଠି ଗଲୁ ସବୁ ଗୁପଚୁପ୍ ଖାଇବା ପାଇଁ।
ସେ ଦେଖି ସାରିଲେଣି, ଆପଣ ଆସନ୍ତୁ। ସେ ଆସିକି ଚପଲ ପିନ୍ଧି ଯାଉଛନ୍ତି। ଆମେ 20 20 ହେଲେ କହିବେ।
ଆମେ ଫାଷ୍ଟ ଶାଶୁ ବୋହୂ ବହେ ଲେଖା ଗୁପଚୁପ୍ ଖାଇଦେଲୁ। ବାବାଙ୍କର ତ ଦେଖା ନଥିଲା, ବାବା ବହୁତ ପଛରେ ଆସିଲେ। ତାପରେ ଆମ ଦେଖା ଦେଖି ଆହୁରି ବି ଆସିଲେ ସମସ୍ତେ, କାହିଁକିନା ଏଠି କିଛି ନଥିଲା, ଖାଲି ଗୁପଚୁପ୍ ହିଁ ଥିଲା ଯେଉଁଟାକି ଖାଇ ହେବ।
ଗୁପଚୁପ ଖାଇବା ଅଭ୍ୟାସ ହେଇଯିବ। ଆଉ କିଛି ଖିଆନି, ଗୁପଚୁପ ଖାଇବା ଅଭ୍ୟାସ ହେଇଯିବ।
ତ ଆହୁରି ଆମର ଫ୍ୟାମିଲି ମେମ୍ବର ଯିଏ ସବୁ ଥିଲେ, ସବୁ ସେ ମନ୍ଦିର ଭିତରେ ଥିଲେ, ସେମାନେ ବାହାରକୁ ଆସି ସବୁ ଗୁପଚୁପ୍ ଏକାଠି ସବୁ ଖାଇଲେ। ବାବାଙ୍କୁ ଆମେ ଫୋନ୍ କରି ଡାକିଲୁ, ବାବା ଏବେ ଆସିଲେ ଗୁପଚୁପ୍ ଖାଇବାକୁ। ଆଉ ପିଲାମାନେ ବି ସବୁ ଆସିଲେ, ମୋ ଯା ମାନେ ବି ଆସିଛନ୍ତି ଏଠି ଖାଇବାକୁ।
ଆମେ ଖାଇସାରିଲୁଣି, ଏପଟେ ପଳେଇ ଆସୁନ। ଏ ମୋ ଦି ଯା ଆସିଲେ। ଗୋଡ଼ ରାଗ କମେଇଦେବେ ନହେଲେ। ଖାଅ ଖାଅ। ମେଘଟା ହେଲେ ଭଲ ଲାଗନ୍ତା, କିନ୍ତୁ ଗୁଳୁ ଗୁଳି ଲାଗୁଛି ପୁରା।
ମନ୍ଦିର ଭିତରେ ବି ପୂଜା ଦୋକାନ ସବୁ ଥିଲା, ବଟ୍ ଆମେ ବାହାରୁ ଯେହେତୁ ପୂଜା ଜିନିଷ ସବୁ କିଣି ଆଣିଥିଲୁ, ପୂଜା ବି କରିସାରିଥିଲୁ।
ୟା ଭିତରେ ବି ଭୋଗ ଦୋକାନ ସବୁ ଅଛି।
ତ ଭିତରେ ବି ଅଛି, ଆମେ ପରେ ଜାଣିଲୁ। ତ ଆପଣ ଚାହିଁଲେ ଭିତରୁ ବି ଆସିକି ଜିନିଷ, ପୂଜା ସାମଗ୍ରୀ ସବୁ ଜିନିଷ କିଣିପାରିବେ। ଆମେ ବୁଲିବାଲିକି ମନ୍ଦିର ଚାରିପଟ ଗଲାବେଳକୁ ଠାକୁରଙ୍କର ପହଡ଼ ପଡ଼ିସାରିଥିଲା। ତ ପହଡ଼ ଖୋଲିବ ଯାଇକି 2:10 ବେଳକୁ। ସେଥିପାଇଁ ଆମେ ସମସ୍ତେ ଗୋଟେ ଜାଗାରେ ପୁରା ବସିଯାଇଛୁ। ବସିକି ତାଙ୍କର ମିଟିଂ ସବୁ ଗପ ସପ ସବୁ ଚାଲିଥିଲା ଆମର। ତ 2:10ରେ ପହଡ଼ ଖୋଲିଲେ, ତାପରେ ପୁଣି ଆମ ପୁଅର ପୂଜା ହେବ। ସେ ଅଲରେଡ଼ି ଚୁଟି କଟା ସରିଛି ତାର। ତ ମୁଁ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ସେଠି ଭିଡ଼ିଓ ଆଲାଉ ନଥିଲା। ତ ସେଠି ମେମ୍ବର ବି କେହି ଯାଇନଥିଲେ, କେବଳ ତା ବାବା ମା ଯାଇଥିଲେ। ଇଏ ଆମର ଟୋକା ଭାଇ ଚୁଟି କାଟି ଦେଇକି ନଣ୍ଡା ହେଇଯାଇଛି, ବୁଲୁଛି। ତାର ଖାଲି ପୂଜା ରହିଲା ବାକି ଠାକୁରଙ୍କ ପାଖରେ ହେବ, ସେଟା ପହଡ଼ ଖୋଲା ହେଲେ ହେବ। ତ ଚାଲନ୍ତୁ, ଏବେ 2:10 ହେଇଗଲାଣି, ପହଡ଼ ଖୋଲା ହେଲାଣି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଆଉ ଭିଡ଼ିଓ ବାହାରିଲା ନା ଭିଡ଼ିଓ ବାହାରିଲା?
ଲେମ୍ବୁ ଖାଇବନି ଆଜି ଚୁଡ଼ା ଲେମ୍ବୁ ଲୁଣ ପାଠ ଲେମ୍ବୁ।
କଣ?
ଚୁଟି କଟା ହେଲା ବେଳେ ମୁଁ ନଥିଲି।
କାହାକୁ ଛାଡ଼ିଲେନି, କେବଳ ବାବା।
ହଁ।
କାନ୍ଦିଲା କି କୁହନି ତା।
ଓହୋ। ଆଠୁ ବଡ଼ ବିଡ଼ା ଅଛି?
ବଡ଼ ପିଢ଼ା କୋଉଟା?
ଏଇ ଟାଇପ୍ର କେତେ ଆସୁଛି ଏଗୁଡ଼ା?
ଏଇଟା ହବ।
ନା, ଏମିତିଆର ଲମ୍ବା ଦରକାର ଥିଲା ଟିକେ।
ଏଇଟା ବା ଏଇଟା ବଡ଼ ଅଛି। ଏତେ ଚଉଡ଼ା ହେଲାଣି।
ଟିକେ ଚଉଡ଼ା ଅଛି ନା, ଆମକୁ ଟିକେ ଲମ୍ବା ଦରକାର ଥିଲା। ଇଏ କେତେ ଆସୁଛି?
ନଉନ, ଏଇଟା ବଡ଼ ହେଲେ କେଡ଼େ ବଡ଼ ହବ?
ନା, ଆମକୁ ଲମ୍ବା ଦରକାର ଥିଲା, ଚରକୁ ମାନେ ଚାରିକୋଣିଆ ଟାଇପ୍ର ନାହିଁ।
ଟଙ୍କା ଆସିବ। ଏଇଟା 250 ଟଙ୍କା ଆସିବ।
ଆପଣ ବନଉଛନ୍ତି? ଏଇଟାକୁ ଲମ୍ବା ହେଲେ ଚଳିଥାନ୍ତା ନା।
ଆଚ୍ଛା, ମାଆକୁ ଦେଖୁନୁ।
ଆମର ରୋହନ ପାଇଁ ଗିଫ୍ଟ ଆସିଥିଲା, ତ ତାକୁ ମା ଦେଉଛନ୍ତି, ଗିଫ୍ଟ ଦେଉଛନ୍ତି। ତା ପାଇଁ ଗୋଟେ କାର୍ ଆସିଥିଲା, ବଡ଼ କାର୍ ଗୋଟେ ଆସିଥିଲା, ସେଇଟା ତାକୁ ଦିଆହେଲା ଗିଫ୍ଟ।
ମାଆଙ୍କୁ ଦେଇଦିଅ।
ଏଇଟା ମା ସେଠି ଅଛି।
ମୁଁ କହିଲି ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇଲି। ମୁଁ କହିଲି ଏବେ ଆଇଲେଣି, କହିବେ ହେଇ ଆମକୁ ନ ଡାକି ଖାଇଦେଲ।
ମାନେ ଖାଇକି ଜାଣିଲା ହେଇଗଲଣି ନାଇଁ?
ଲେଟ୍ କଣ ଡ୍ୟୁଟି ଲେଟ୍ କଣ
ହେଁ, ଡ୍ୟୁଟି ତ କରିବା ନା ନାଇଁ?
ଡ୍ୟୁଟି
ଆଉ କ'ଣ ଖାଇବା କେମିତି ହେଇଛି? ଭଲ ହେଇଛି ତ?
କଣ ଲାଗିବ ଆଉ ତମର?
ଦେବି ଦହିବରା, କଟକ ଦହିବରା। ମୁଁ ଆଉ କଣ ଭାବୁଛୁ?
ଆରେ ସେବେ ଦିଟା ଖାଇଦେଇଛି।
ତୁ ଯାଜପୁର ଓଲଟା ହେଇଗଲା ନାମ ନଉଟା।
କାହିଁକି ନାମ କାହିଁକି
ହଁ, ଦେଖିଲ, ଯାଜପୁରରୁ ଟେକିଦେଲେ। ତମେ କଣ ତାଙ୍କ ଜାଗା?
ଆଉ କ'ଣ ଖାଇସାରିଲା ପରେ ପ୍ରୋଗ୍ରାମ
ଖାଇସାରିଲା ପରେ କଣ ହଉଛି ଦେଖିବା, ଟାଇମ୍ ଦେଖିକି ଯାହା କରିବେ। ଆଉ
ସରିଗଲା? ପୂଜାପୂଜି ସବୁ ସରିଗଲା?
ପୂଜା ସବୁ ସରିଲା ପରେ ପ୍ରୋଗ୍ରାମ ସାରଳା ଯିବା। ସେଇଟା କଣ ହଉଛି ଟାଇମ୍ ଦେଖିକି ଯାହା କରିବା। ଆଉ ସାରଳା ଯିବା କି ଘରକୁ ରିଟର୍ନ କରିବା।
ଟାଇମ୍ ଦେଖିକି ମାନେ ଆଉ କ'ଣ ଅଛି କ'ଣ?
ଆଉ
ତ ଏଇଠୁ ପାରାଦ୍ୱୀପ ଯିବାର ଅଛି କି?
ପାରାଦୀପ ତମ ହିରୋଇନକି ନେଇକି ଯାଅ ପାରାଦୀପ।
ଯିବା ଆଉ। ତମେ ସିନା ସାଙ୍ଗରେ ଗଲେ ଟିକେ ମଜା ଲାଗିବ।
ଦେଖିବା, ତମକୁ ତ ଟାଇମ୍ ନାହିଁ, ଟିକେ ଫ୍ରି ହୁଅ, ଯିବା ସାଙ୍ଗ ହେଇକି।
ଆଚ୍ଛା, ତମେ ଯେତେବେଳେ କହିବ ଆମେ ଫ୍ରି ହେଇଯିବା।
ଆଉ ତମେ ଡ୍ୟୁଟି କେବେ ଫ୍ରି ହୁଅ।
ନାଇଁ।
ତୁ କ'ଣ ପୁରୀ ଡିପାର୍ଟମେଣ୍ଟ? ପୁରୀ ଡିପାର୍ଟମେଣ୍ଟ।
ଖାଇ ପିଇ ସାରି ଆମେ ବାହାରି ପଡ଼ିଲୁ ସାରଳା ମନ୍ଦିର ଯିବା ପାଇଁ, କାହିଁକିନା ବାଟରେ ସେଠି 4-5 କିଲୋମିଟର ଆଗକୁ ଗଲେ କୁଆଡ଼େ ସାରଳା ମନ୍ଦିର ଅଛି ବୋଲି ଶୁଣିଲୁ। ତ ଆମେ ବାହାରି ପଡ଼ିଲୁ ସାରଳା ମନ୍ଦିର ଯିବା ପାଇଁ। ତ ବାଟରେ ଯାଉଥିଲୁ, ବହୁତ ଭଲ ଭଲ ସିନେରୀ ଥିଲା, କାହିଁକିନା ଦୁଇପଟ ସାଇଡ଼ରେ ଆମର ବିଲ ଥିଲା, ତ ବହୁତ ସୁନ୍ଦର ଲାଗୁଥାଏ। ତା ଉପରେ ବର୍ଷା ବି ଜୋର ଉଠେଇଥାଏ, ଟିକେ ଟିକେ ବର୍ଷା ପଡ଼ୁଥାଏ। ପାଗଟା ବହୁତ ଭଲ ଥିଲା, କିନ୍ତୁ ଟିକେ ଗୁଳୁଗୁଳି ଲାଗୁଥିଲା। ବଟ୍ ଉପର ବେଳା ଟିକେ ହାଲକା ଗରମ କମି ଯାଇଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ ସାରଳା ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବି। ଏଠି ମୁଁ ଆଉ ସେ ଟ୍ରାଭେଲର ବସ୍ରେ ଆସିଲିନି, କାହିଁକିନା ମୋତେ ଭଲ ଲାଗିଲାନି, କାହିଁକିନା ମୋ ଦେହ ମୁଣ୍ଡ କ'ଣ ହେଇଯାଉଥିଲା, କାହିଁକିନା ବସ୍ର ସ୍ମେଲ୍ରେ ମୋତେ ବାନ୍ତି ଉଠାଏ। ତ ଅଲରେଡ଼ି ମୁଁ ଖାଇସାରିଥିଲି, ମାନେ ମୁଁ ବସ୍ରେ ଆସିବାକୁ ମୋତେ ଜମା ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଆମ ବାବୁଙ୍କ ସହିତ ବାଇକ୍ରେ ଆସିଲି। ମୁଁ ବାଇକ୍ରେ ଯିବି।
କହିଲି ନାଇଁ, ସେମାନେ ବସ୍ରେ ଯାଆନ୍ତୁ, ମୁଁ ବାଇକ୍ରେ ସହିତ ରିଟର୍ଣ୍ଣ ଘରକୁ ଯିବି। ମୁଁ ତାଙ୍କ ସହିତ ପଳେଇ ଆସିଲି। ସାରଳା ମନ୍ଦିର ହେଇକି ଆମେ ଡାଇରେକ୍ଟ ପଳେଇ ଆସିବୁ ବାଇକ୍ରେ ଘରକୁ। ତ ସିଏ ତାଙ୍କର ରହିବେ, ସେ ବସ୍ରେ ଆସିବେ। ଏଠି ରେଲୱେ କ୍ରସିଂ ଆସିଗଲା, ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଗେଟ୍ ପଡ଼ିଯାଇଥିଲା, ତ ଦେଖିବା କେତେ ଟାଇମ୍ ଲାଗୁଛି।
ବାହାରିବେ ବସରେ ଚଢୁଛନ୍ତି, ଓହ୍ଲୁଛନ୍ତି,
ହଁ ପା, ତାକୁ ବି ଥଣ୍ଡା ଜର ହେଲାଣି।
ହଁ।
ତାକୁ ମେଡିକାଲ।
ବୋର୍ଡ଼ ଲଗା ହେଇଥିଲା କି ମନ୍ଦିର ଭିତରକୁ ମୋବାଇଲ, ଭିଡ଼ିଓ ଏସବୁ, ଫଟୋ ଉଠାଇବା ଏସବୁ ଆଲାଉ ନାହିଁ। ତଥାପି ମୁଁ ସେଇ ଦୁଆର ପର୍ଯ୍ୟନ୍ତ ଯାଇକି ଠାକୁରଙ୍କ ସାମ୍ନାରେ ଯେତିକି ପାରିଲି ସେତିକି ଭିଡ଼ିଓ ଆଉ ଫଟୋ କ୍ଲିକ୍ କଲି। ବଟ୍ ଏଠିକାର ଗୋଟିଏ ମାତ୍ର ମାଇନସ୍ ପଏଣ୍ଟ ହେଉଛି, ଏଠିକାର ବ୍ରାହ୍ମଣ ଯେମିତି ହେଉଛନ୍ତି, ଆପଣଙ୍କୁ ଶାନ୍ତିରେ ନା ବସେଇ ଦେବେ, ନା ଠାକୁରଙ୍କୁ ଦର୍ଶନ କରେଇଦେବେ, ନା ସେଠି ଶାନ୍ତିରେ ତୁମେ ବୁଲି ବି ପାରିବ। ସେ ଏମିତି ପୁରା ଟିଙ୍କ ଭଳିଆ ଲାଗିଯାଉଛନ୍ତି, ମାନେ କହିହେବନି ଯେ ଶାନ୍ତିରେ ସେଠି ଠାକୁରଙ୍କ ଦର୍ଶନ ବି ଆମେ କିଛି କରିପାରୁନୁ। ତ ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ ସେମାନଙ୍କୁ, ତ ସେମାନେ ଆମକୁ ଆଟଲିଷ୍ଟ କିଛି ଟାଇମ୍ ଦିଅନ୍ତୁ ଯେ ଆମେ ଶାନ୍ତିରେ ସେଠି ଟିକେ ବସୁ, ଟିକେ ଠାକୁର ଆମର ଇଚ୍ଛା ହେଲେ ଆମେ ସେଠି ଯାଇ ଭୋଗ କରିବୁ, ଇଚ୍ଛା ହେଲେ ଆମେ ଆପଣଙ୍କୁ ଡାକିକି ଆପଣଙ୍କୁ ଭୋଗ କରାଇବାକୁ କହିବୁ। ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ସେଠି ଶାନ୍ତିରେ ଟିକେ ବସୁ, ଟିକେ ଆରାମସେ ବୁଲୁ। ତ ସିଏ ପୁରା ଏତେ ଥୟ ବ୍ୟସ୍ତ କରେଇ ଦେଉଛନ୍ତି ଯେ ସେଠି ଠିଆ ବି ବେଶୀ ଟାଇମ୍ ଆମେ ହେଇପାରିଲୁନି। ସେଠି ଜାଗା ଛାଡ଼ିକି ଆମେ ବହୁତ ଜଲ୍ଦି ପଳେଇ ଆସିଲୁ, ଏତେ ଆମକୁ ହଇରାଣ କଲେ। ତ ଯାଉ ଠାକୁରଙ୍କ ଦର୍ଶନ କରିଲୁ, ସେଇଟା ତ ବଡ଼ କଥା। କିନ୍ତୁ ଠାକୁରଙ୍କ ଫେସ୍ ଆମେ ଦେଖିପାରିଲୁନି, କାରଣ ସେଠି ଠାକୁରଙ୍କର ବେଶ ଚାଲିଥିଲା, ତ ସାମ୍ନାରେ ନନା ଥିଲେ, ତ ଏତେ କ୍ଲିଅର୍ ଦେଖାଗଲାନି। ତ ତାଙ୍କର ମାଆଙ୍କର ବେଶ ସଜାସଜି ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଯାଉ, ଶ୍ରାବଣ ମାସରେ ମହାଦେବଙ୍କ ଦର୍ଶନ, ମାଆଙ୍କ ଦର୍ଶନ ହେଇଗଲା, ସେଇଟା ହେଉଛି ବଡ଼ କଥା। ତ ତାଙ୍କ ବେଢ଼ା ପରିକ୍ରମା କରିକି ଆସିବାଟା ସେଇଟା ବି ବହୁତ ବଡ଼ କଥା।
ଭୁବନେ ପୁଣି ସେ ଅନ୍ତରୀକ୍ଷ ଗଲେ, ବିଷ୍ଣୁର ଭୁବନେ ମିଳିଲେ, ପ୍ରବେଶ ହେଲେ ସାରା ଦେଶେ ବିଷ୍ଣୁର ଦର୍ଶନ ଲାଳସେ। 65 ବରଷ ପ୍ରାୟ ସର୍ବେ ଦିଶନ୍ତି ଏକ ଦେହେ। ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରହ୍ମାଙ୍କ କୁମର ମରିଚି ଆଦି ମୁନି ଗଣେଶ ବନ୍ଦି ତାହାଙ୍କ ଚରଣେ ତାଙ୍କ ବାଳକ ପ୍ରାୟ ଚାହିଁ ଜୟ ବିଜୟ ବିନି ଭାଇ ଲଗ୍ନ ଦେଖି ଦ୍ୱାର ପାଳେ ଦ୍ୱାରେ ନିରୋଧି କଲେ ବେଳେ ମୁନିଙ୍କ ମନ ପରି ହରିପାଦେ।
ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ଫ୍ରେଶ୍ ଟିକେ ହେବି, ଫ୍ରେଶ୍ ହେଲା ପରେ ଆଗେ ଏସବୁ ଜିନିଷକୁ ହଟେଇବି, ଏସବୁ ଜିନିଷ ସବୁ ସାଇତିକି ରଖିବି। ତାପରେ ଏଠି ଗଦା ହେଇଛି, ତାକୁ ସଜାଡ଼ିବି। ତାପରେ ଏଠି ମୋ କାହ୍ନା ଅଛି, ସେ କିଛି ଖାଇନି, ତାକୁ କ'ଣ ଟିକେ ଖାଇବା ପିଇବା ବ୍ୟବସ୍ଥା କରିବି। ଆଗେ ଫ୍ରେଶ୍ ହେଇଯିବି, ତାପରେ ତା ବ୍ୟବସ୍ଥା କରିବି, ତାକୁ ବି ଶୁଆଇବି। ସେ ବିଚାରା ସକାଳୁ ବଇଛି, ତ ଭାବୁଥିଲି ଶୁଆଇ ଦେଇ ପଳେଇବି ବୋଲି। ଛାଡ଼, ତରତରେ ଏତେ ତରତରେ ଗଲୁ ଯେ, କାହିଁକିନା ମେଡ଼ିକାଲର ବି କାମ ଥିଲା, ମୋର ଭ୍ୟାକ୍ସିନ୍ ନେବାର ଥିଲା। ତରତରେ ଏତେ ମାନେ ସକାଳୁ ଆମେ କିଛି ବି ଖାଇନଥିଲୁ। ସେଠି ଯାଇକି ଆପଣ ଦେଖିଥିବେ, ମୁଁ ଗୁପଚୁପ୍ ଖାଇଲୁ ଫଟକିନା, ସମସ୍ତେ ଆମେ ଗୁପଚୁପ୍ ଖାଇଲୁ, କାହିଁକିନା ସକାଳୁ କେହି କିଛି ବି ଖାଇକି ଯାଇନଥିଲେ। ସେଠି ଆଉ କିଛି ବି ଗୁପଚୁପ୍ ଛଡ଼ା ଆଉ କିଛି ବି ସେମିତି ନାହିଁ ଜିନିଷ ଖାଇଲା ଭଳିଆ। ତ ବାଧ୍ୟ ହେଇକି ଚଳେଇ ନେଲୁ ସବୁ। ତ ଆଉ ପେସେନ୍ସ ନାହିଁ। ଏବେ ଫେରିଲା ବେଳେ ମୁଁ ରୁଟି ବି କିଣି ଆଣିଛି, ଆଉ କରିପାରିବିନି। ରୁଟି କିଣି ଆଣିଛୁ, ରୁଟି। ତାପରେ ଦେଖିବା ଏଠି ତରକାରୀ ବାହାରୁ କିଛି କିଣିକି ଆଣିପାରିଲିନି, କାହିଁକିନା ତରକାରୀ ଏଠିକା ତରକାରୀ ବହୁତ ପାଣି, ଖାଲି ଗୋଟାଏ ଦୁଇଟା ମଟର କି ଆଳୁ ଭାସୁଥିବ, ସୁଧୁ ପାଣିଚିଆ। ତ ଭାବିଲି ଘରେ ଏଇଠି ବୁଟ ଆଳୁ ତରକାରୀ ସିଟି ମାରିଦେଇକି ଟିକେ ବଘାରି ଦେଇକି ତାକୁ ହେଲେ ଚଳେଇ ଦେଲେ ଖାଇ ହେଇଯିବ। ତାପରେ କାଲି ଅଛି ଗୁରୁବାର, ସୁଦଶା ବ୍ରତ ଅଛି। ତ କ'ଣ ହେଉଛି ଦେଖିବା। କାଲିର ପୁଣି ଭୋଗରାଗ ପୁଣି କାଲି ସକାଳୁ ସକାଳୁ ପୁଣି ଜିନିଷ ଯୋଗାଡ଼ିବାକୁ ପଡ଼ିବ ନା, କାଲି ପାଇଁ ବ୍ରତ ଭୋଗ ଏସବୁ ବି ଯୋଗାଡ଼ିବାକୁ ପଡ଼ିବ। ଆଉ ବହୁତ କାମ ଅଛି। ସକାଳୁ ବିଲକୁଲ ବି ଟାଇମ୍ ହେଲାନି, ଆମେ ସବୁ ସକାଳୁ ପଳେଇ ଯାଇଥିଲୁ। ତ ଫେରିଲା ବେଳେ ମୁଁ ଆଉ ଟ୍ରାଭେଲର ବସ୍ରେ ଆସିଲିନି, ମୁଁ ଆମ ବାବୁଙ୍କ ସହିତ ଗାଡ଼ିରେ ପଳେଇ ଆସିଲି, ବାଇକ୍ରେ। କାହିଁକିନା ଖାଇସାରିଲା ପରେ, ଲଞ୍ଚ ପରେ ମୋର ଆଉ ସେ ଗାଡ଼ିରେ ଆସିବାଟା ମୋତେ କାହିଁ ଠିକ୍ ଲାଗିଲାନି, ମୋର ଭୋମିଟିଂ ହୁଏ ବସ୍ରେ। ତ ସେଥିପାଇଁ ଆମ ବାବୁଙ୍କ ଗାଡ଼ିରେ ଆମେ ପଳେଇ ଆସିଲୁ। ଆଇଲା ବେଳେ ବାଟରେ ସାରଳା ମନ୍ଦିର ହେଇକି ବି ଟିକେ ବୁଲି ଆସିଲୁ। ସାରଳା ମନ୍ଦିର ଭିତରେ ତ ଫୋନ୍ କହୁଛନ୍ତି ୟୁଜ୍ ନାହିଁ ବୋଲି, ସେଥିପାଇଁ ମୁଁ କିଛି କରିପାରିଲିନି। ତ ଯାହା ବି କଲି ଜୁମ୍ କରିକି ଦୂରରୁ ଟିକେ କରିଛି, ଆଡ଼ଜଷ୍ଟ କରିନେବେ। ଯାହା ହଉ ଠାକୁରଙ୍କ ଡୋରି ଲାଗିଥିଲା, ତ ଗୋରେଖ୍ନାଥ୍ ବି ଦେଖିପାଇଲୁ, ମା ସାରଳାଙ୍କୁ ବି ଦେଖିପାଇଲୁ। ତ ସବୁ ତାଙ୍କ ଆଶୀର୍ବାଦରେ ଗୋଟେ ପିକନିକ୍ ଟାଇପ୍ର ବି ଗୋଟେ ହେଇଗଲା କହିବାକୁ ଚଳିଲେ। ଚାଲନ୍ତୁ ଏସବୁ ଜିନିଷକୁ ସଜାଡ଼ିବି, ପୁଣି ନିଜର ହୁଲିଆ ଚେଞ୍ଜ କରିବି, ଫ୍ରେଶ୍ ହେବି। ଫ୍ରେଶ୍ ତ ହେବିନି, ପୁରା ଗାଧେଇ ପଡ଼ିବି ଭାବୁଛି, କାହିଁକିନା ବହୁତ ହେଡ଼େକ୍ ହେଉଛି। ଆଜି ଖରା ନଥିଲା, କିନ୍ତୁ ପାଗ ଭଲ ଥିଲା, କିନ୍ତୁ ବହୁତ ଗୁଳିଗୁଳି ହେଉଥିଲା, ପବନ ବି ଟିକେ ହେଉନଥିଲା ସେ ଜାଗାରେ। ଚାରିପଟେ ବିଲ, କିନ୍ତୁ ପବନ ହେବା କଥା, ଥଣ୍ଡା ଲାଗିବା କଥା, କିନ୍ତୁ ସେ କିଛି ବି ନଥିଲା। ବହୁତ ଗରମ ହେଉଥିଲା, ଗୁଳିଗୁଳି ହେଉଥିଲା, ସେଥିପାଇଁ ଅବସ୍ଥା ବାହାର ବାହାର ଯାଇଛି। ଆଉ ବାବା ମା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ସେଇ ବସ୍ରେ ଆଉଛନ୍ତି। ବସ୍ ତ ଜାଣିଥିବେ, ବାଇକ୍ ତ ହେଲେ କଟେଇ କାଟେଇକି ପଳେଇ ଆସିବ। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି କଟକରେ। ତ ସେ ଏପର୍ଯ୍ୟନ୍ତ କଟକରେ ପହଞ୍ଚିଗଲେଣି, ବଟ୍ ଘରେ ପହଞ୍ଚି ନାହାନ୍ତି। ଦେଖାଯାଉ ସିଏ କେତେବେଳେ ଆସି ପହଞ୍ଚୁଛନ୍ତି। ତଥାପି ତାଙ୍କୁ ଆସିବାକୁ ଆହୁରି ଅଧଘଣ୍ଟା ଲାଗିଯିବ ମୋତେ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ମୋର ଆଉ ପେସେନ୍ସ ନାହିଁ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଆପଣ ମତାମତଟା ନିଶ୍ଚିନ୍ତ ଦେବେ। Thank you.